ଆଜି ଆମେ ବନେଇବା ବଳକା ଅରୁଆ ଭାତରେ ନୂଆ ରେସିପି। ତା ପାଇଁ କିଛି ସାମଗ୍ରୀ ଦେଖନ୍ତୁ: ବାଦାମ, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, ଜିରା, ଲୁଣ, ହଳଦୀ ଆଉ ତେନ୍ତୁଲି ଖଟା ଆଉ ମସଲା। ତା ପାଇଁ ଆଗ ବାଦାମଟା ଭଜା ହେବ। ଦେଖନ୍ତୁ, ଆମର ବାଦାମ ହେଇଯାଇଛି। ଆମେ ଏବେ ବାହାର କରିଦେବା। ତେଲ ଦେବା। ତେଲ ଗରମ ହେଇଯାଇଛି, ଏବେ ଜିରା ପକାଇବା। ଜିରା ମୁଁ ଗୋଟାଏ ଚାମଚ ପକାଇଛି, ଆପଣ ଗୋଟାଏ ଚାମଚ ନେବେ। ଏବେ ଜିରା ହେଇଯାଇଛି, ପିଆଜ ପକାଇଦେବା। ଆପଣ ଯଦି ଲଙ୍କା ଖାଉଥିବେ ତ ଲଙ୍କା ବି, କଞ୍ଚା ଲଙ୍କା ଆଡ଼୍ କରିପାରିବେ। ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ପିଆଜ ହେଇଗଲାଣି, ଆଉ ଭୃସଙ୍ଗ ପତ୍ର ପକାଇଦେବା। ଟମାଟୋ ଦେବା। ଲୁଣ, ହଳଦୀ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ। ହେଇଗଲାଣି, ଏବେ ମୁଁ ମସଲା ଦେବି। ଦେଖନ୍ତୁ, ଏଇଟା ମୁଁ ନିଜେ ବନେଇଛି। ଆପଣ ଚାହିଁଲେ ଗରମ ମସଲା ବି ଏଥିରେ ଆଡ଼୍ କରିପାରିବେ। ଇଏ ହେଉଛି ତେନ୍ତୁଲି ପାଣି, ମୁଁ ଏଥିରେ ଟିକେ ଦେଇଦେଲି। ଚାଲନ୍ତୁ। ଏବେ ବାଦାମ ଦେଉଛି। ମୁଁ ଭାତ ବନେଇ ନେଇଥିଲି, ଗୋଟେ ଗ୍ଲାସ୍ ଚାଉଳରେ ଭାତ ବନେଇଛି। ଆପଣ ଚାହିଁଲେ ଅଧିକ ବି ଆପଣ ଆଡ଼୍ କରିପାରିବେ, 2 ଗ୍ଲାସ୍, 3 ଗ୍ଲାସ୍। ମସଲା ହେଇଗଲାଣି, ଏବେ ଭାତ ଆଡ଼୍ କରିବା। ଏଠି ହେଇଗଲା ଆମର ବଳକା ଅରୁଆ ଭାତରେ ନୂଆ ରେସିପି। ୟାକୁ ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମସଲା ଭାତ। ସେ ଦେଖା ପଡ଼ୁଛି ବହୁତ ଭଲ, ତା ଟେଷ୍ଟ ବି ମଧ୍ୟ ବହୁତ ଭଲ।